ଜୟ ଜଗନ୍ନାଥ। କୁହନ୍ତି କି ଜଗାର ଡୋରି ଲାଗିଲେ ହିଁ ଜଗାର ଦର୍ଶନ ମିଳେ। ଠିକ୍ ସେମିତି ଆମକୁ ଜଗାର ଡୋରି ଲାଗିଥିଲା ଆଉ ଆମେ ଯାଇକି ପହଞ୍ଚିଥିଲୁ ପୁରୀ ବଡ଼ ଦାଣ୍ଡରେ, ଯେଉଁଠିକି ରଥ ଚକ ତିଆରି ହେଉଥିଲା ଆଉ ସନ୍ଧ୍ୟା ଟାଇମ୍ରେ ନେତ ବାନା ଚେଞ୍ଜ ହେଉଥିଲା, ଯେଉଁଟାକି ସବୁଠାରୁ ବହୁତ ଖୁସି ଲାଗୁଥିଲା, କାହିଁକିନା ଏସବୁ ଜିନିଷ ଭାଗ୍ୟରେ ଥିଲେ ହିଁ ଦର୍ଶନ ମିଳେ।
ପୁରା ମନ୍ଦିର ସେପଟୁ ଏଇପଟେ ପୁରା ବଢ଼ିଆ ଦେଖାଯାଉଛି। ମମି, ଏଇପଟେ ପୁରା ମନ୍ଦିରଟା ବଢ଼ିଆ ଦେଖାଯାଉଛି ଦେଖ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି କେତେ ଲାଇଟିଂ ଦେଖାଉଛି। Hello guys, welcome back to my new vlog. ତ ଆମେ ଆଜି ରଜରେ ସମସ୍ତେ ପୁରା ମାନେ ସଡନ୍ ପ୍ଲାନ୍ ହେଲା, ମମିର ପ୍ଲାନ୍ ଥିଲା ସଡନ୍। ତ ଆମେ ଆଜି ଯାଉଛୁ ପୁରୀ ମନ୍ଦିର, ମାନେ ତିନି ଜଣଙ୍କ ଡୋରି ଲାଗିଗଲା।
ଜୟ ଜଗନ୍ନାଥ।
ଆମକୁ ହଁ, ପୁଣି ଟିକେଟ୍ ବି ଆମେ ଏମିତି ନର୍ମାଲ କାଟିକି ଯାଇଥାନ୍ତୁ।
ଟିକଟ ପାଇଗଲୁ। ଭାବୁଥିଲୁ ଖରାରେ କେମିତି ଯିବୁ, ସିଟ୍ ପାଇବା ନ ପାଇବା, ଯାହା ହଉ ଭାଗ୍ୟ ଠାକୁର।
ଜଗନ୍ନାଥ ଆମର ସବୁ ମନସ୍କାମନା ପୂର୍ଣ୍ଣ କରିଦେଲେ।
ଆମକୁ ଫାଇନାଲି ଟିକେଟ୍ ମିଳିଗଲା, କନଫର୍ମ ବାଲା ଟିକେଟ୍ ତିନିଟା ଯାକ ମିଳିଗଲା। ସୋ ଆଉ କିଛି ଯିବାର କିଛି ଟେନସନ୍ ନାହିଁ। ଆମେ ଟିକେଟ୍ କାଟିନଥିଲୁ, ସାଙ୍ଗେ ସାଙ୍ଗେ କାଟିକି ଆମେ ଯାଇଥାନ୍ତୁ ନର୍ମାଲ ଜେନେରାଲ ଟିକେଟ୍ରେ, ବଟ୍ ଆମକୁ ଟିକେଟ୍ ମିଳିଯାଇଛି।
ତ ଆମେ ଯାଇକି ରୁମ୍ରେ ପହଞ୍ଚିଗଲୁ, ଯେଉଁଟାକି ଆମେ ମନ୍ଦିର ପାଖରେ ହିଁ ରୁମ୍ ନେଇଥିଲୁ। ତ ଫ୍ରେଶ୍ ହେଇକି ଆମେ ବାହାରିଗଲୁ। ଠିକ୍ ମାନେ ମନ୍ଦିର ସାମ୍ନାରେ ହିଁ ଏମିତି ମାନେ ରଥ ଚକ ତିଆରି ହେବା ପାଇଁ କାଠ ସବୁ କ୍ରେନ୍ରେ ବୋହୁଥିଲେ। ତ ଆମେ ବାହାରିଗଲୁ ପୁରା ମନ୍ଦିର ପରିକ୍ରମା ପାଇଁ, କାହିଁକିନା ଆମେ ସନ୍ଧ୍ୟା ଟାଇମ୍ରେ କେବେ ଦେଖିନଥିଲୁ, ମନ୍ଦିର ଚାରିପାଖ କେମିତି ଦେଖାଯାଏ ସେଇଟା ଦେଖିନଥିଲୁ। ତ ସେଥିପାଇଁ ଆମେ ବାହାରିଗଲୁ ଆଉ ଆମେ ଦିନସାରା ବି କିଛି ଖାଇନଥିଲୁ। ତ ଭାବିଲୁ ଆଗେ ମନ୍ଦିର ପରିକ୍ରମାଟା ସନ୍ଧ୍ୟା ଟାଇମ୍ରେ କରିଦେବା, ତାପର ଦିନ ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବା। ତ ଏଇଠୁ ଆମେ ଷ୍ଟାର୍ଟ କଲେ ମନ୍ଦିର ପରିକ୍ରମା।
ଏଠି ଆମେ ଚାରିପଟେ ମନ୍ଦିର ଚାରିପାଖ ଆମେ ପରିକ୍ରମା କରିବା। ଜୟ ଜଗନ୍ନାଥ। ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବି ଫୁଲ ଗଛ ଲଗାହେଇଛି, ପୁରା ପାର୍କ ଟାଇପ୍ର, ବସିବା ପାଇଁ ବି କରିଛନ୍ତି, ରେଷ୍ଟ ନେବା ପାଇଁ। ଏଇଟା ଗୋଟେ କ'ଣ? ଏଇଟା ପାଣି ଟାଙ୍କି ନା କ'ଣ? ଗୋଟେ ଅଲଗା ଭାଇବ୍ ଆସୁଛି ପୁରା। ଏପଟରେ ପୁରା ଲାଇଟ୍। ଭଲ ହେଇଛି। ଆଗରୁ ଆମେ ଦେଖିପାରୁନଥିଲେ ନା ଚାରିପଟ। କେତେ ବଡ଼ ଏରିଆ ଦେଖ, ମାନେ ଏତେ ବଡ଼ ଏରିଆ ମନ୍ଦିର। ଆଗରୁ କିଛି ଜଣା ପଡ଼ୁନଥିଲା ନା, ସବୁ ଦୋକାନ ଫୋକାନ ସବୁ ବସିଥିଲା, କିଛି ଜଣା ପଡ଼ୁନଥିଲା। ଏବେ ପୁରା ଆମେ ମାନେ ଚାରିପାଖ ଆମେ ମାନେ ପରିକ୍ରମା କରୁଛୁ। ରାତି 10ଟାରେ ଆମେ ଏବେ ମନ୍ଦିର ପରିକ୍ରମା ଷ୍ଟାର୍ଟ କଲୁ, କେତେବେଳେ ସରିବ ଜଣା ନାହିଁ। ଏବେ ଆମେ ବୁଲୁଛୁ। ଏପଟ ସାଇଡ଼୍ରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇଠି ପୁରା ପଛ ସାଇଡ଼୍ଟା, ପୁରା ବ୍ୟାକ୍ ସାଇଡ଼୍ଟା ପୁରା ଦେଖାଯାଉଛି। ଏପଟେ ପୁରା ଲାଇଟ୍, ପୁରା ଗାର୍ଡ଼େନ୍। ଏପଟେ ମମି ଛିଡ଼ା। ଏବେ ଆମେ ଭାବୁଛୁ ଦର୍ଶନ କରିବା କି କରିବାନି। କରିଦେବା, କରିଦେଇକି ପଳେଇଯିବା। ଆମେ ଦିନ ସାରା କିଛି ଖାଇବି ନାହୁଁ। ପୁରା ଏତେ ଟାଇମ୍ରେ ଆସିକି ପୁଣି ହୋଟେଲ ଖୋଜିଲେ ମିଳିଲାନି ଆମକୁ। ପୁଣି କିଛି ଟାଇମ୍ ପରେ ଆମକୁ ମିଳିଲା। ହଁ।
ମୋ ମାଉସୀ କୋଉଠି ରହିଲା? ଆମେ ଯଦି ହୋଟେଲ ମୋଟେଲ ପାଇନଥାନ୍ତୁ, ସେମାନେ ଯେମିତି ଶୋଇଛନ୍ତି, ଆମେ ଏଇଠି ଆସିକି ଶୋଇଥାନ୍ତୁ ନା?
ଭଲ ହେଇଥାନ୍ତା।
ବଢ଼ିଆ ହେଇନଥାନ୍ତା? ହାୱା ବାଜିଥାନ୍ତା।
ସ୍ଥାନର ଆମେ ଶରଣାପନ୍ନ ହେଇଥାନ୍ତୁ।
ଶୋଇପଡ଼ିଥାନ୍ତୁ ଏଇଠି ଆସିକି, ସେଇଟା ହିଁ ହେଇଥାନ୍ତା।
ଏଇଟା ତ ସାମ୍ନା
ନା, ସେପଟେ ଆସିଲେ ଏପଟେ ଗଲେ ବା ଆମେ ପରିକ୍ରମା ବା ଗୋଟେ ରାଉଣ୍ଡ ମାରିଲେ। ହେଇ ଆମର ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ହଁ।
ହଁ, ହେଲା ହେଲା, ଜାଣି। ହଁ, ଏଇ ବାଟେ ଗଲେ ଯାଇକି ସେଠି।
ଏବାଟେ କାହିଁକି? ଆମେ ସେପଟେ ଆସିଲେ, ସେ ଗେଟ୍ ବାଟେ ଦେଇକି ଆସିଲେ, ତାପରେ ଗୋଟେ ରାଉଣ୍ଡ ମାରିଲେ, ଆସିକି ପୁଣି ଯେଉଁଠି ଷ୍ଟାର୍ଟ କଲେ ସେଇଠି ଆସିକି ପୁଣି ଏଣ୍ଡ ହେଲା। ସେଇଟା ହେଲା ପରିକ୍ରମା ନା? ଏଠି ଲୋକମାନେ ଶୋଇ ବି ଛନ୍ତି। ହଁ ନା, ନ ପାଇଥିଲେ ଶୋଇ ଦେଇଥାନ୍ତେ ନା? ହଁ, ମଶା ଲାଗିବ। ପରିକ୍ରମା ଏଣ୍ଡ ହବ, ସବୁ ସରିଲା ପରିକ୍ରମା। ଦର୍ଶନ କରିବା ଠାକୁରଙ୍କୁ, ଦେଖିବା କେତେ ଲମ୍ବା ଲାଇନ୍ ଲାଗିଛି କି ନାହିଁ ଆମ, କାହିଁକି ନା ଆମ ହୋଟେଲରେ ସେଠି 11:30 ବେଳକୁ ବନ୍ଦ ହେଇଯିବ, କ୍ଲୋଜ୍ ଟାଇମ୍। ସେଥିପାଇଁ ଭାବୁଛି କ'ଣ ହେବ। ଏପଟେ ହେଉଛି ମନ୍ଦିର ସାମ୍ନାଟା, ମୁଁ ଦେଖୁଛି ମନ୍ଦିର ସାମ୍ନା। ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ହଁ, ଗୋଟେ ପରିକ୍ରମା ଗୋଟେ କମ୍ପ୍ଲିଟ୍ ହେଲା। ମମି, ମମି, କମ୍ପ୍ଲିଟ୍ ହେଇଗଲା। ଏଠି ଗୋଟେ। ଏବେ ଆମେ ଭାବୁଛୁ ମନ୍ଦିର ଦର୍ଶନ କରିବା କି ନାହିଁ। ବହୁତ ଜୋରସେ ଭୋକ ବି ହେଲାଣି। ମାନେ ଆମେ ଚାଲିଯିବା, କିନ୍ତୁ ମମି ଯାଇପାରିବ କି ନାହିଁ ଠିକ୍ ନାହିଁ। ମମି, ଗାଡ଼ି ଗାଡ଼ି ଆସ। ହଁ? ଏ ଭିତରେ। ଏଇଟା ଆମର ଭେଜ୍ ଥାଳି, ପିଓର ଭେଜ୍।
ଭଜା ଭାତ, ଭଜା ଭାତ, ଡାଲି, ଭାତ, ଡାଲି, ଭଜା।
ତ କାଲି ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଏବେ ପୁରା ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଆମେ ଏବେ ଡାଇରେକ୍ଟ ଯିବା ମନ୍ଦିର ଦର୍ଶନ ପାଇଁ। ଆମେ ଏବେ ସବୁ ବାହାରି ସାରିଛୁ, ଫିର୍ ବି ବହୁତ ଲେଟ୍ ହେଇଗଲାଣି। ଏବେ ଯିବା ଆମେ ମନ୍ଦିର ଦର୍ଶନ କରି। ଚାଲ।
ଜଗନ୍ନାଥଙ୍କୁ ଦର୍ଶନ।
ହଁ।
ଜୟ ଜଗନ୍ନାଥ।
କାଲି ଆମେ ପରିକ୍ରମା କରିଥିଲୁ, ଏବେ କାଲି ଦର୍ଶନ କରିପାରିନଥିଲୁ। ଏବେ ଆମେ ଯିବା, ଲେଟ୍ ବି ହେଇଗଲାଣି, ଚାଲନ୍ତୁ। ହ୍ୟାଲୋ ଗାଇସ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ଆସିଯାଇଛୁ। ଏବେ ଯିବୁ ଆମେ ସି ବିଚ୍। ସି ବିଚ୍ ଯିବୁ, ଗାଧେଇବୁ। ପୁରା ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ। ପୁରା ବାହାରେ ବହୁତ ଜୋରସେ ଖରା। ଆମେ ଏବେ ସବୁ ଯିବୁ, ଖାଇନୁ କିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିକି ସେପଟେ ସେପଟେ ପଳେଇବୁ। ଚାଲନ୍ତୁ। ଏଇଟା ହେଉଛି ଆମ ପାନ୍ଥ ନିବାସ। ଏଇଟା ଆମକୁ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ଏଇଟା ପୁରା ଏଇଟା ହେଉଛି ଆମ ରୁମ୍। ଚାବି ତାପରେ ଏଇଠି ଆମକୁ ଏଇ ହୋଟେଲଟା ମିଳିଛି ମନ୍ଦିର ପୁରା ପାଖରେ। ମୁଁ ଦେଖେଇବି। ବାହାରେ ଲୁଗା ଶୁଖେଇବା ପାଇଁ କିଛି ମାନେ ବ୍ୟବସ୍ଥା ନାହିଁ। ବାହାରେ ଶୁଖେଇବା ପାଇଁ କିଛି ତାର କି ଦଉଡ଼ି ଫଉଡ଼ି କିଛି ନାହିଁ। ଦଉଡ଼ି ନା। ଏଇଟା ହେଉଛି ମଦନଲାଲ ଅଗ୍ରୱାଲ ହୋଟେଲ। ଏଇଠି ରହୁଛେ ଆମେ। ଆଉ ସେଇଠି ହେଉଛି ଜଗନ୍ନାଥ ମନ୍ଦିର, ମାନେ ବହୁତ ପାଖରେ। ତ ମର୍ଣ୍ଣିଂରେ ଆମେ ଜଗନ୍ନାଥ ଦର୍ଶନ ସରିଯାଇଛି ଆମର। ଆମେ।
ଆମେ ଏତେ ଯାଏଁ କିଛି ବ୍ରେକଫାଷ୍ଟ କରିନୁ। ଆ ନାନୀ, ବ୍ରେକଫାଷ୍ଟ କରିନୁ ଏତେ ଯାଏଁ। ଏବେ ଯାଇକି କେଉଁଠି ଦେଖିବା, ଗୋଟେ ଭଲ ବ୍ରେକଫାଷ୍ଟ ମିଳିବ। ତାପରେ ଆମେ ସି ବିଚ୍କୁ ଯିବା। କାଲି ଆମେ ରାତି ଆମେ ଯିବା। ହଁ, ର, ମୁଁ ଟିକେ ପଛରେ। ଚାଲ ମମି, ଏଟା ଯିବ, ବହୁତ ଭିଡ଼ ଅଛି। ବସ୍ଟା ସି ବିଚ୍କୁ ଯିବ। ହଁ ନା, ସିଏ ଯିବନି, ମନା କଲା। କିନ୍ତୁ ବହୁତ ଭିଡ଼, ଆମେ ଯାଇପାରିବାନି। ଏପଟେ ବହୁତ ସାରା ବସ୍ ଯିବ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟର ଖାଇବାନି, ଏଇ ସାଇଡ଼୍ର ଯେଉଁ ବିକ୍ରି କରନ୍ତି ନା, ସେଇ ହଁ, ସେଇଠି କୋଉଠି ଖାଇବା। ଏଗୁଡ଼ା ମମି ଯିବ ସବୁ, ସେ ବସ୍ ଗୁଡ଼ା ବୁଲିକି ଆସିବ, ବୁଝିଲେ? ନା, ଇଟିଲି ତରକାରୀ। ଦହିବରା ଖାଇବୁ ନା? ଏମିତି ଦହିବରା ଆଳୁ ହଁ ଖାଇବୁ ନା? ହଁ ନା, ଇଟଲି ତରକାରୀ ଖାଇବୁ? ତାହେଲେ ଗୋଟେ ପ୍ଲେଟ୍ ମଗା।
ଆମର ଗୋଟେ ଦେଲ।
ଏଠି ଆମେ ଦହିବରା ଖାଇବୁ। ଏଠି ଆମର ଆସିଗଲା ଦହିବରା ଆଳୁ ଦମ। ଆସ, ବସ୍ ଛିଡ଼ା ହେଇଛି। ଲୋକନାଥ ମନ୍ଦିର, ସ୍ୱର୍ଗଦ୍ୱାର। ଏଟା ବି ଭିଡ଼ ହେଇଗଲାଣି। ପଛକୁ ଠେଲିଦେଲା ଏ କଥା।
କହିଲା।
କାଇଁ ନାନୀ କାଇଁ? ସେପଟ ନା? ହଁ। ମମି।
ଆମେ ବର୍ତ୍ତମାନ ପହଞ୍ଚିଲେ ସମୁଦ୍ର କୂଳ। ସମୁଦ୍ରର ବୁଡ଼ିବା ଏନ୍ଜୟ କରିବା।
ସମୁଦ୍ର ପାଖରେ ଆମେ ଏବେ ଗାଧେଇବା। ଦେଖୁଛୁ ତ ବାଲି କେତେ ଗରମ ଲାଗୁଛୁ। ଜୋତା ଆଣି ନଥାନ୍ତା, ପୁରା ଚାଲି ହେଇନଥାନ୍ତା। ଗୋଟେ ସବୁ ଦୋକାନ ବି ପଡ଼ିଛି। ଦେଖୁଛୁ ନା କେତେ ଗରମ? ବାଲି ପୁରା ଗରମ ଆମର ତ, ଚାଲି ହଉନି। ଜୋତା ଆଣିବାନି ବୋଲି କହୁଥିଲେ, କିନ୍ତୁ ଯାହା ହଉ ନେଇକି ଆସିଛି। ମମି, ଏଇଠି ଚେଞ୍ଜ କରିଦେବା କି ଇଏଟା, ପ୍ୟାଣ୍ଟଟା ଏଇଠି ଖୋଲିଦେନି।
ସେ ଛାଇରେ ଖୋଲିଲୁନି।
ହଁ, ବସିବୁ କି ମମି? ପଚାରିଦେବା କେତେ ଟଙ୍କା ନେଉଛି। ତୁ ତୋର ଏଇଠି ବସିବୁ। ହଁ, କେତେ ଭିଡ଼, ବାପରେ! ଏଇଟା ବହୁତ ଜୋରସେ ଆସୁଛି ହଁ ନା? ଆଜି ଆସିବ ହଁ ନା? ହେ ହେ, କେତେ ହଁ। ଗାଧେଇ ସାରେ ଜୋତା ନେଇଗଲା ନା? ତୁ ଓଦା ହେଇଗଲା। ଏ ମମି ପୁରା ଓଦା ହେଇଗଲା। ମମି ଫଟୋ ଉଠଉଥିଲେ ଆମେ। ହଁ, ଏଇଟା ଭିଡିଓ କରିଛି ବୋଧେ। ଗୋଟେ। ହଁ, ଆସୁନୁ।
ଦୂର ଆସିଲେ ମତେ ପକେଇ ଦେଇଥିବ। ଆସିଲା, ଆସିଲା। ପୁରା ଚାଲ। ମାଉସୀ ମୋର ଆମେ ଏବେ ପୁରା ବୁଡ଼ି ବୁଡ଼ିକା ଆସିଲୁ। ଆଉ ଟିକେ ଆଉ ଥରେ ଯିବା।
ଯିବା।
ମମିକି ଡାକୁଛି, ମମି ବ୍ୟାଗ୍ ଜଗିଛି।
ଆଇଲା, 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 ଆଇଲା। ହଁ। ଆସିଲା, ଆସିଲା, ଆସିଲା।
ସେ ଭଲ ପାଣିରେ ଧୋଇଦେ ଟିକେ।
ଭଲ ପାଣି କାହିଁ?
ଅଛି ତା ଭିତରେ। କେତେ ଭାଇ ଗ୍ଲାସ୍? ଦିଅ, ତିନିଟା ଦବ। ଆମେ ଏବେ ଗୋଲା ଖାଇବା। ତୁ ତ ଖାଇବୁନି? ମାଉସୀର ମୋର ଖାଇବା। ଟିକେ ଖା, ବେଶୀ ଖାଇନି, ଭଲ ଲାଗୁନି ନା?
ଭଲ ଲାଗୁଛି, ଭଲ ଲାଗୁଛି ନା? ଏ ଖରାକୁ ଆଉ ଇଏ ଥଣ୍ଡା କୁଲ କୁଲ।
ତ ଖାଲି ଏଇଠି ବସି ଯାଇଛି ତଣ୍ଟି ଆରେ ବସିଛୁ। ଏଇଟା ଗୋଟେ ଫଟୋଟା ଆସିଲା, ଫଟୋ କେବେ ଆସିଛି ଦେଖ। ଆସିଲା ମମି। ଆସିଲା।
କ୍ୟାମେରାମ୍ୟାନ ପଡ଼ିଗଲା। ଆସିଲା, ଆସିଲା। କାକୁଡ଼ି ନା ଆସ। ଆମର ସରିଗଲା ପୁରା। ଆମର ଏବେ ଗାଧୁଆ ସରିଗଲା। କେତେ ବୁଡ଼ିଛେ, ମାନେ ବର୍ଷ ସାରା ଯେତିକି ଗାଧେଇ ନଥିଲା, ଆମେ ଆଜି ଗାଧେଇ ପଡ଼ିଛେ ଯେତେ। ହାଁ? 10ଟାଠୁ ଗାଧଉଛେ ଗାଧଉଛେ, ଏବେ କେତେଟା ହେଲାଣି? 10ଟାଠୁ 12ଟା ଯାଏଁ ଗାଧଉଛେ। କେତେ ମଜା ହଉଥିଲା ପୁରା। ତା ମୁଣ୍ଡ ବିନ୍ଧିଲାଣି। ସେ କେତେ ପଡ଼ିଛି ଜାଣିଛୁ ନା? ପାଣି ଖାଇଛି ସେ।
ଆସୁନୁ, ସେଇଠି ରହିଛୁ।
ଆମମି। ତିନିଟା ରଥ ଚକ ବନା ଚାଲିଛି, ସେଥିପାଇଁ ବହୁତ ଭିଡ଼, ବହୁତ ଭିଡ଼। କେତେ ଭିଡ଼ ଦେଖ।
ଆମେ ଯାଉଛୁ।
କେତେ ଭିଡ଼। ରଖନି ମମି।
ଲମ୍ବା ଲାଇନ୍ ପାରେଇକି ଯିବା।
ଆମେ କେତେ ଲମ୍ବା ଲାଇନ୍ ଦେଖ, ଏଠୁ ସେଠୁ ଲମ୍ବା ଲାଇନ୍ ଷ୍ଟାର୍ଟ ହେଇଛି, ପୁରା ପୁରା ଭିତରେ ବ୍ୟାରିକେଡ୍ ଯାଏ ବି।
ଭୁବନେଶ୍ୱର ବାପୁଜୀ ନଗରରୁ ଆସିଥିବା କାହ୍ନା ଶଙ୍କର, ଆପଣ ଯେଉଁଠି ଅଛନ୍ତି ଡାକ ଶୁଣିପାରିଲେ ଜୋତା ଷ୍ଟାଣ୍ଡ ନିକଟରେ ପହଞ୍ଚନ୍ତୁ। କଳସୀ ଗାଁରୁ ଆସିଥିବା ରଞ୍ଜନ ମହାନ୍ତି, କଳସୀ ଗାଁରୁ ଆସିଥିବା ରଞ୍ଜନ ମହାନ୍ତି, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତା ଭିତରେ ଗୋଟେ ଖାପୁ ଭଳିଆ ଅଛି, ସେଇ ଗାତ ଭିତରେ ସେ ଦୀପଟା ରହିବ।
କେତେ ମେଘ ପବନ ହେଲେ?
ନା, ସେ ତ ଜଳିବ, ଅଖଣ୍ଡ ଦୀପ ଆଉ ବଡ଼ ଦୀପଟା। ଆମ୍ବ ଖାଉଛୁ। କେତେ ଟଙ୍କା ମମି?
80 ଟଙ୍କା, 40।
140। ଚାଲ। ପ୍ରସାଦ ଖାଇଥିଲୁ। ଭଲ ଲାଗୁଛି। ମିଠା, ଗରମ ଗରମ ମିଠା, ମିଠା ମିଠା। ଏଇଠି ଖାଇବା। ହଁ, ସେଥିରୁ ଗୋଟେ। ଆଉ ସେଇଟା କି ମିଠା ସେଇଟା? ସେଥିରୁ ଗୋଟେ ଦିଅ। ନା ନା, ଗରମ ହେଇଛି ପୁରା। ତୁ ଅଳ୍ପ ଟିକେ ଖାଇବୁ ଆଁ?
100 ଗ୍ରାମ ଦବୁ। ହଁ, 80 କିଲୋ ରଖି।
ଗରମ ହେଇଛି, ମିଠା ବହୁତ।
ବହୁତ।
ଖାନି।
ନା ନା, ଛେନା ଝିଲି।
ଏଇଟା ଛେନା ଝିଲି।
ଆଉ ତୁ ଖାନି, ତୁ ଖାନି, ମୁଁ ଆଣିଛି। ନେ ନା ନେ, ଗରମ ଅଛି ପୁରା। ଏଇଟା କଣ ରସ ନା ଏଇଟା କ୍ଷୀର?
ଛେନାଟା ଲାଗିଯାଇଛି।
ପୋଡ଼ା ପୋଡ଼ା ଲାଗୁଛି ନା?